ଅଭିମନ୍ୟୁ କହିଲା, ମୁଁ ମୋ ମାଙ୍କ ଗର୍ଭରେ ଥିଲାବେଳେ ମୋ ମା ହେଉଛନ୍ତି ଜଣେ ବୀରାଙ୍ଗନା, ମୋ ମା ଜଣେ ରଣନିପୁଣା।
ଥିଲାବେଳେ ବାସ୍
ମୋ ମା ମୋ ବାପାଙ୍କୁ ଦିନେ ପଚାରିଲେ, ମୋ ବାପା ଅର୍ଜୁନ ମୋ ମାଙ୍କୁ କହୁଥିଲେ, ମୁଁ ମାତୃଗର୍ଭରେ ଶୁଣିଛି ନା।
ହଁ, ଶୁଣିଥିଲି।
ମା ମାନେ କେଡ଼େ ଆଶ୍ଚର୍ଯ୍ୟର କଥା ଯେ ଆପଣମାନଙ୍କ ପିଲାମାନେ ଆପଣଙ୍କ ପେଟ ଭିତରେ ଥାଇ ସବୁ କଥା ଶୁଣନ୍ତି।
ଆଉ ଗର୍ଭରେ
ପିଲାମାନଙ୍କର ସଂସ୍କାର ମା ମାନଙ୍କ ଆଚରଣ ଉପରେ ନିର୍ଭର କରୁଛି।
ହେ
ଇଏ ପିଲାମାନେ କେତେ ଶିକ୍ଷିତ ହେବେ, ସଂସ୍କାରୀ ହେବେ, ଏ କଥା ମାଙ୍କ ଉପରେ ନିର୍ଭର କରୁଛି।
ଆଜ୍ଞା ହଁ
ତେଣୁ ପିଲାମାନଙ୍କର ପାଠଶାଳା କେବଳ ମାଙ୍କ ମୁହଁରେ ନୁହେଁ, ମାତୃ ହୃଦୟରେ ହିଁ ଥାଏ।
ଆଉ ଏଇବା
ପିଲାମାନଙ୍କ ପ୍ରଥମ ପାଠ ପଢା ମା ମାନଙ୍କର ହୃଦୟ ଭିତରେ, ମା ମାନଙ୍କ ଗର୍ଭାଶୟ ଭିତରେ ସେ ପାଠ ପଢନ୍ତି।
ଆହା
ତେଣୁ ମୋ ମା ମାନେ ଯଦି ସମସ୍ତେ ଶୁଦ୍ଧ ଆଚରଣ କରିବେ, ସଂସ୍କାରୀ ହେବେ, ତେବେ ତାଙ୍କ ପୁଅ ଝିଅ ମାନେ ନିଶ୍ଚୟ ସଂସ୍କାରୀ ହେବେ।
ହଁ ଭାଗବତ ପାଠ
ତେଣୁ ପିତା ମାତାଙ୍କ ପାଇଁ ଇଏ ପୁତ୍ର କନ୍ୟା ଏ ଦେହକୁ ଧାରଣ କରିଛନ୍ତି।
ହଁ ହଁ ହଁ
ତେଣୁ ଲୋକେ କଥାରେ କହନ୍ତି, ଓଡ଼ିଆ ଭାଗବତ କହୁଛି, ଇଏ ତାତ ଜନନୀ ଉପକାର ଇଏ ସୁଝି ପାରିବ କେ କୁମାର। ଗର୍ଭରେ ଧରି କଷ୍ଟ ପାଆନ୍ତି, କ୍ଷୀର ଦେଇ ଜୀବନ ଦିଅନ୍ତି, ସର୍ବସମ୍ପତ୍ତି ଦାନ କରନ୍ତି, ଶେଷରେ ତାଙ୍କରି ଭରଣ ପୋଷଣ ଆଶାକୁ ମା ପୋଷଣ କରି ଜୀବନ ନିଅନ୍ତି। ଇଏ କିଏ? ବାପ ମା। ଏଙ୍କ ଛଡା ଆଉ କିଏ ଅଛି? ସେ ଦୁହିଁ କରୁଣ। ଆଜ୍ଞା, ଆପଣ ମାନଙ୍କର କାବ୍ୟକାର ଚିନ୍ତାମଣି ବେହେରା। ସେ ଦୁହିଁ କରୁଣ ତନୟ ପାଇଁ ଯେ, ସେ ଦୁହିଁ
ସେ ଦୁହିଁ
ତନୟ ଯେ ଶୁନି ଅଗାଧ ସିନ୍ଧୁ, ଯେ ଶୁନି ଅଗାଧ ସିନ୍ଧୁ, ଶତକଳ୍ପ ସେବା କରି ସେ ଋଣରୁ, ଶତକଳ୍ପ ସେବା କରି ସେ ଋଣରୁ ସୁଝି ନୁହେଁ ଏକ ବିନ୍ଦୁ, ସୁଝି ନୁହେଁ। ଆଜ୍ଞା, ଶତ ଶତ କଳ୍ପ ବର୍ଷ ଯଦି ପିତାମାତାଙ୍କ ଋଣ ସୁଝିବାକୁ କେଉଁ ପୁତ୍ର କନ୍ୟା ଚେଷ୍ଟା କରିଥାନ୍ତି, ତଥାପି ଆଜ୍ଞା ସିନ୍ଧୁ ଭିତରୁ ବିନ୍ଦୁଏ ପାଇବା ଯାହା, ସେମାନଙ୍କ ଋଣକୁ ସୁଝିବା ଠିକ ସେଇଆ ହବ। ତେଣୁ ତାଙ୍କଠାରୁ ଆଉ ଜଗତରେ କିଏ ବଡ ଅଛି? ତେଣୁ ମାତୃ ଗର୍ଭରେ ଅଭିମନ୍ୟୁ ଶିକ୍ଷା କରିଛି ଚକ୍ରବ୍ୟୁହକୁ ଭେଦ କରିବ। ଆଜ୍ଞା, ଏ କଥା ଯେତେବେଳେ ଆଜ୍ଞା ଭୀମସେନ ଶୁଣିଲେ, କହିଲେ, ଆଗ ଆଗ ଚାଲ ବାବୁରେ, ପଛେ ଥିବି ତ ହରି।
ଜୀବିତ ହରି
ଏ ମେଘ ପରିସର ଛୁଟାଅ ତିଳେ ଭୟ ନ କରି।
ହରି
କହିଲେ, ମେଘ ପରିସର ଛୁଟା, ଆଗକୁ ଚାଲ, ମୁଁ ତ ପଛରେ ଅଛି। ବାହୁଡାକୁ ଆସି ଅର୍ଜୁନ ପହଞ୍ଚିବ। ଚାରି ଭାଇ ଆଜ୍ଞା ଟାଣ ବାନ୍ଧିଲେ। ଇଏ ସେହିଠାରୁ ଅଭିମନ୍ୟୁ ବାହାର ହୋଇଲା, ଉତ୍ତରାବାଳି ନିକଟେ ପ୍ରବେଶ ହୋଇଲା। ଉତ୍ତରାବାଳିକୁ ଅଭିମନ୍ୟୁ ଯେ କହଇ, ଯୁଦ୍ଧକୁ ବାହାର ହେବି ଆଗ ପ୍ରାଣ ସହି। ଦ୍ୱାଦଶ ବର୍ଷୀୟ ଯୁଦ୍ଧ ଯାହା ପାଇଁ ଜାଣ, ନାହାନ୍ତି ମୋହର ପିତା ମାମୁ ନାରାୟଣ। ତେଣୁ କରି ଯୁଦ୍ଧକୁ ଗୋ ଯାଉଅଛି ମୁହିଁ, ଆନନ୍ଦ ମନେ ବିଦାୟ ଦିଅ ପ୍ରାଣ ସହି। ଆଜ୍ଞା, ଅଭିମନ୍ୟୁ ଯେତେବେଳେ ଉତ୍ତରାବାଳି କକ୍ଷରେ ପହଞ୍ଚିଗଲା ରାଣୀ ହଂସପୁର ମଧ୍ୟରେ, ଉତ୍ତରାବାଳି ଅଭିମନ୍ୟୁକୁ ଦେଖିଲା ମାତ୍ରେ ଆଜ୍ଞା ପଲଙ୍କ ଉପରେ ଓହ୍ଲେଇ ଆସି ସ୍ୱାମୀକୁ ପ୍ରଣାମ କଲା।
ସ୍ୱାମୀ
ଅଭିମନ୍ୟୁ କହିଲେ, ଉତ୍ତରା ଜାଣିଛ?
ପ୍ରଣାମ।
ଅଭିମନ୍ୟୁ ଉତ୍ତରାକୁ ପଚାରିଲେ, ଜାଣିଛ ଉତ୍ତରା, ମୁଁ ଆଜି ମହାଭାରତ ଯୁଦ୍ଧରେ ସେନାପତି ପଦକୁ ବରଣ କରିବି।
କଣ ହେଲା? ନା ନା,
ଉତ୍ତରା କହିଲା, ଥଟ୍ଟା ପରିହାସ କରିବାକୁ କେହି ଲୋକ ବୋଧେ ମିଳୁନାହାନ୍ତି, ତେଣୁ ତୁମେ ମତେ ଥଟ୍ଟା କରିବା ପାଇଁ ଆସିଛ।
ସେମିତି କୁହନି।
ଅଭିମନ୍ୟୁ କହିଲେ, ସେ କଥା ନୁହେଁ ରେ ଉତ୍ତରା, ଇଏ ସତରେ ମତେ ଯୁଦ୍ଧ କ୍ଷେତ୍ରକୁ ଯିବାକୁ ହେବ।
ନାଇଁ, ମୁଁ ତୁମକୁ ଯୁଦ୍ଧ ଛାଡ଼ିବିନି।
ମୋ ମାମୁଁ ନାହାନ୍ତି, ମୋ ବାପା ନାହାନ୍ତି, ପାଣ୍ଡବ ମାନେ ଯୁଦ୍ଧ କ୍ଷେତ୍ରକୁ ଯିବେ କଣ, ଚକ୍ରବ୍ୟୁହକୁ ଭେଦ କରିବାର ସାମର୍ଥ୍ୟପଣ କାହା ପାଖରେ ନାହିଁ, ତେଣୁ ମତେ ଆଜି ଯୁଦ୍ଧ କ୍ଷେତ୍ରକୁ ଯିବାକୁ ହେବ।
ନା ନା। କଣ ହେଲା? ହଁ, ନାଇଁ, ମୁଁ ତୁମକୁ ଯୁଦ୍ଧ ଛାଡ଼ିବିନି।
ଆଜ୍ଞା, ଏ କଥା ଶୁଣି ଉତ୍ତରାବାଳି ନେତ୍ର ଛଳ ଛଳ ହେଇଗଲା।
ଆହା।
କହିଲା, କେମିତି କହି କଣ କହି ମୁଁ ଆଙ୍କୁ ମନା କଲେ ଏ ମୋ କଥା ମାନିବେ? ମାଲ ଉତ୍ତରାବାଳି ଅଭିମନ୍ୟୁର ପାଦ ତଳେ ବସିଗଲା।
ଆହା।
କରୁଛି ମିନତି ଆହି ପ୍ରାଣପତି, ଦାସୀ ମନା
ବାରେ ମାନ ହେ
କରୁଛି
ଆହେ ପ୍ରାଣପତି ଦାସୀ ମନ ବାରେ ମାନ ହେ।
ଦାସୀ ସେ କୁରୁ ସାଗର ଅଥଳ ଗଭୀର,
କୁରୁ ସାଗର ଅଥଳ ଗଭୀର
ତହିଁକି ନ ବଳା ମନ। ଅଶ୍ରୁ ସଜଳ ନୟନରେ ବାଷ୍ପରୁଦ୍ଧ କଣ୍ଠରେ କାନ୍ଦି କାନ୍ଦି ସ୍ୱାମୀଙ୍କର ପାଦ ତଳେ ପ୍ରଣାମ ଜଣାଇ ଉତ୍ତରାବାଳି କହୁଛି, ତୁମେ ସବୁ କଥା କୁହ, ଏ ଯୁଦ୍ଧକୁ ଯିବା କଥା ମତେ କୁହନି।
ଯାଅ ଯାଅ। ନା ନା।
ଏ ଯୁଦ୍ଧ ନା ଶୁଣିଲା ଦିନଠାରୁ ସବୁବେଳେ ବୁକୁ ମୋର କମ୍ପି ଉଠୁଛି।
ହଁ ହଁ, କମ୍ପି ଉଠୁଛି।
କେତେବେଳେ କେଉଁ କଥା ମନ ଭିତରକୁ ଆସୁଛି ସେ କଥା ମୁଁ କହିପାରୁନି।
ନା ନା।
ଉଡୁଛି ଶଙ୍କୁନି ଶୁଭେ ପେଚା ଧ୍ୱନି,
ଉଡୁଛି ଶକୁନି ଶୁଭେ ଧ୍ୱନି
ଅଶୁଭ ଲକ୍ଷଣ।
ମାନ ହେ।
ଆଜି କାନ୍ଦି କାନ୍ଦି କହୁଛି, ତୁମେ ଜାଣିଛ, ଏ ଅର୍ଦ୍ଧରାତ୍ରିରେ ଶୁଭୁଛି ବିକଳ ଚିତ୍କାର।
ଜାଣିଛ? ଆହା।
ଅବଳା ମାନେ ପୁତ୍ର ହରା, ସେ ସ୍ୱାମୀ ହରା ହୋଇ ବିକଳରେ ରଡ଼ି ଛାଡୁଛନ୍ତି। ରାତିରେ ଭାସି ଆସୁଛି ଶବ୍ଦ। ଆମ ପ୍ରାସାଦର ଅଗ୍ରଭାଗରେ ଶାଗୁଣା ଉଡୁଛନ୍ତି। ଇଏ ଦିନ ବେଳା ଘର ଭିତରକୁ ପେଚା ମାନେ ପଶି ଆସୁଛନ୍ତି। ଏସବୁ ଦେଖିଲା ବେଳୁ ମତେ କେତେ ଭୟ ଲାଗୁଛି।
ଭୟ ଲାଗୁଛି।
ବେଳେ ବେଳେ ରାତିରେ ମୁଁ ଅଦ୍ଭୁତ ସ୍ୱପ୍ନ ସବୁ ଦେଖୁଛି।
ହଁ, ସ୍ୱପ୍ନ ଦେଖୁଛି,
ଏ ସ୍ୱପ୍ନ ଦେଖିଲେ ମତେ ଡର ଲାଗୁଛି।
ଡର ଲାଗୁଛି।
ତମେ ସେ ଯୁଦ୍ଧକୁ ଯିବା କଥା କୁହନି।
ଯାଉନି ଯାଉନି ତୁମେ ସ୍ୱାମୀ।
ତୁମେ ଯଦି ଏ ଯୁଦ୍ଧକୁ ଯିବ, ତେବେ ମୁଁ ଦେହ ଧରି ବଞ୍ଚି ପାରିବିନି।
ବଞ୍ଚି ପାରିବିନି,
ମୁଁ ଏତେ ସମୟ ତୁମକୁ ଏକା ଛାଡି ଦେଇ ବଞ୍ଚି ପାରିବିନି।
ଛାଡି ବଞ୍ଚି ପାରିବିନି ସ୍ୱାମୀ।
କାହିଁକି ଜାଣିଛ? ଇଏ ପତି ଅଟଇ ସିନା ସତୀର ମୁଁ ପତି ଅଭାବ ହେଲେ ଲୋଡ଼ା ନଳ ଚାତକି ବଞ୍ଚିବ କି ନ ଦେଖି ଘନ, ଚାତକି ବଞ୍ଚି ନ ଦେଖି ଜଳ ବିହୁନେ କାହିଁ ବଞ୍ଚିଛି। ଉତ୍ତରାବାଳି ଆଜି ଅଶ୍ରୁ ସଜଳ ନୟନରେ କାନ୍ଦି କାନ୍ଦି କହୁଛି, ତୁମ ବିନା ମୁଁ ଦେହ ଧରି ବଞ୍ଚି ପାରିବିନି।
ବଞ୍ଚି ପାରିବିନି।
ମତେ ଛାଡି ତୁମେ ସେ ଯୁଦ୍ଧ କ୍ଷେତ୍ରକୁ ଯିବା କଥା କୁହନି।
ଯାଉନି ଯାଉନି ସ୍ୱାମୀ।
ଅଭିମନ୍ୟୁ କହିଲେ, ଜାଣିଛ ଉତ୍ତରା, ଇଏ ତୁମେ ମତେ ମନା କଲେ ବି ମୁଁ ତୁମ କଥା ମାନି ପାରିବିନି ନା।
କଣ କହିଲେ? ମାନି ପାରିବିନି ତୁମ କଥା।
ଆପଣ ମାନଙ୍କର ଗୋପାଳ କାନୁନଙ୍କ ଗୋଟିଏ ପଦ ଲେଖିଲେ, ବିଧାତା ଯେ ଲିପି ଲେଖିଛି ଥରେ, ଅଙ୍ଗୁଳି ଧୀରେ ଚାଳି ଆନକେ କରିବ ତହୁଁ ଏକ ପଦ,
କଣ?
ଧାର ଅବାରିତ ଅଶ୍ରୁଧାରା ଝରେଇ ମଧ୍ୟ ଯଦି କେହି ଓଲଟାଇ ଦେଇ ପାରୁଥାନ୍ତା, ତାହେଲେ ମୁଁ ତାକୁ ଓଲଟାଇ ଦିଅନ୍ତି। ତେଣୁ ତୁମେ ମତେ ବିଦାୟ ଦିଅ, ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି। ନଗଲେ ପାଣ୍ଡବ ମାନଙ୍କର ପରାଜୟ ହେବ। ତୁମେ ଜାଣିଛ, ମୋ ମା ଯାଜ୍ଞସେନୀଙ୍କର ପାଞ୍ଚ ପାଞ୍ଚଟି ସ୍ୱାମୀ ଥାଇ ମଧ୍ୟ ଇଏ କୁରୁ ସଭାରେ ତାଙ୍କୁ ବିବସନା କରାଗଲା। ଇଏ ନୀରବରେ ଦେଖିଲେ ପାଞ୍ଚ ପାଣ୍ଡବ, ଆଉ ମୁଁ ତ ତୁମର ଗୋଟିଏ ବୋଲି ସ୍ୱାମୀ। ତେଣୁ ପାଞ୍ଚ ପାଣ୍ଡବ ଯଦି ତାଙ୍କ ସ୍ତ୍ରୀକୁ ରକ୍ଷା କରି ନ ପାରିଲେ କୌରବ ମାନଙ୍କ କବଳରୁ, ତେବେ ମୁଁ ଏ ତୁମକୁ କେମିତି ରକ୍ଷା କରିପାରିବି? ତେଣୁ କୌରବ ମାନଙ୍କର ପରାଜୟ ହେବା ନିଶ୍ଚିନ୍ତ। ତେଣୁ ଉତ୍ତରାବାଳୀ କହିଲା, ତୁମେ ମତେ ଯେଉଁ କଥା କହୁଛ, ଇଏ 5 ମାସ ଗର୍ଭନାଥ ହୋଇଛି ମୋହର, ଏ ସମୟ ପ୍ରାଣ ଧନ କରିଯିବ ପର। ହେଲେ ଯିଏ ଥରେ ଯାଇଛି ସିଏ କଣ କୁରୁକ୍ଷେତ୍ରରୁ ବାହୁଡ଼ିଛି? ଇଏ ତୁମେ ବାହୁଡ଼ିବ ବୋଲି ଆଶା ବାନ୍ଧି ମୁଁ ବସିବି? ଇଏ 5 ମାସ ଗର୍ଭ ମୋର, ଏ ସମୟରେ ତୁମେ ମତେ ପରିତ୍ୟାଗ କରି ଯିବା କଥା ଚିନ୍ତା କେମିତି କଲ? ଅଭିମନ୍ୟୁ କହିଲା, ସବୁ ପରେ ମତେ ତୁମ ବିଦାୟ ଦିଅ, ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି। ଶିରେ ଶିରସ୍ଥାନ କରୁ ମଣ୍ଡନ, କପାଳରେ ଦେଲା ଗନ୍ଧ ଚନ୍ଦନ,
ଚନ୍ଦନ କପାଳରେ ଦେଲା ଚନ୍ଦନ, କପାଳରେ ଦେଲା ରକ୍ତ ଚନ୍ଦନ।
ବାହୁ ବ୍ୟହର ବାହୁ ବନ୍ଧରେ ଢାଲ ତରବାରି ଦେଲେ ହସ୍ତରେ,
ଭାଲ ତରବାରି ଦେଲେ ହସ୍ତରେ, ଭାଲ ତରବାରି ଦେଲେ ହସ୍ତରେ।
ମାତା ମଙ୍ଗଳାଙ୍କୁ କରି ପ୍ରଣାମ, ଆଖି ଲୁହେ ଧୋଇ ଦେଲା ଚରଣ। ମାତା ମଙ୍ଗଳା
ମଙ୍ଗଳାଙ୍କୁ କଲା ପ୍ରଣାମ, ଆଖି ଲୁହେ ଧୋଇ ଦେଲା ଚରଣ।
ଯେତେବେଳେ ଉତ୍ତରାବାଳି ସ୍ୱାମୀକୁ ଯୋଦ୍ଧା ବେଶରେ ସଜେଇ ସାରି ଆଜି ପାଦ ତଳେ ମୁଣ୍ଡିଆ ମାରୁଛି ବିଦାୟ ଦେବା ପାଇଁ।
ହଁ, ବିଦାୟ।
ଅନ୍ଧାର ରାତି ଝିଲ୍ଲିର ସ୍ୱର ଦୂରୁ ଆସୁଥିଲା
ଭାସି ଅନ୍ଧାର ରାତି ଝିଲ୍ଲିର ସ୍ୱର ଦୂର ଆସୁଥିଲା ଭାସି।
ପଲ୍ଲୀ ନୀରବେ ନିଦ୍ରା ମଗନେ ତୁମେ ଡାକି ଦିଅ ଆସି। ପଲ୍ଲୀ ନୀରବେ
ନିଦ୍ରା ମଗନେ ତୁମେ ଡାକି ଦେଲ ଆସି।
ତୁମେ ତାରାର ସଳିତା ଅଧା ଅଧି ଜଳୁଥିଲା, ଅଧା ରାତିଟାରେ ଡାକିଦେଲ ତୁମି, ଅଧା ନିଦ ଭାଙ୍ଗିଗଲା। ତାରାର ସଳିତା ଅଧା ଅଧି ଜଳୁଥିଲା,
ଥିଲା
ଅଧା ରାତିଟାରେ ଡାକିଦେଲ ତୁମି, ଅଧା ନିଦ
ଭାଙ୍ଗିଗଲା
ରାତିର କାକର ପଡୁଥିଲା ଝରି ଝରି,
ହରି।
ମୋ ହାତକୁ ଧରି ତୁମେ ଦେଉଥିଲ ଚିଠି। ପଲ୍ଲୀ
ନୀରବ ନିଦ୍ରା ମଗନେ ତୁମେ ଦେଖା ଦେଲ ଆସି।
ତୁମେ ଅନ୍ଧାର ରାତି
ଝିଲ୍ଲିର ସ୍ୱର ଦୂର ଆସୁଥିଲା ଭାସି।
ପଲ୍ଲୀ ନୀରବ
ନିଦ୍ରା ମଗନେ ତୁମେ ଦେଖା ଦେଲ ଆସି।
ତୁମେ ଡାକି। ସେଠିଠାରୁ ଅଭିମନ୍ୟୁ ବାହାର ହୋଇଲା, ସୁଭଦ୍ରା ମାତାଙ୍କ ପାଶେ ପ୍ରବେଶ ହୋଇଲା।
ଠାରୁ ବିଦାୟ ନେଇ ଅଭିମନ୍ୟୁ ସୁଭଦ୍ରାଙ୍କ ନିକଟରେ ପହଞ୍ଚିଗଲା। ସୁଭଦ୍ରା ଅଭିମନ୍ୟୁକୁ ଯେତେବେଳେ ଦେଖିଦେଲେ, ଦେଖାଯାଉଛି ସତେ କି ଅର୍ଜୁନ ପରି। ଆଜ୍ଞା ଚାହିଁଲେ, କହିଲେ, ଆରେ ଇଏ କି ବେଶ ତୋର? ଅଭିମନ୍ୟୁ କହିଲେ, ମା, ବାପା ନାହାନ୍ତି, ମାମୁଁ ନାହାନ୍ତି ବୋଲି କୌରବ ମାନଙ୍କର ପରାଜୟ ଦେବା ପାଇଁ ମତେ ପାଣ୍ଡବ ମାନଙ୍କ ପକ୍ଷରୁ ସେନାପତି ପଦକୁ ବରଣ କରିବାକୁ ପଡିଛି। କହିଲେ, କାହିଁକି? ନା ଚକ୍ରବ୍ୟୁହ ରଟନା ପାଣ୍ଡବ ମାନଙ୍କୁ ଜଣା ନାହିଁ, କେବଳ ବାପା ଜାଣିଥିଲେ। ଏ କଥା ଶୁଣି ସୁଭଦ୍ରା ଚିନ୍ତା କଲେ, ପୁଅକୁ ମନା କରିବି ନା ଯୁଦ୍ଧକୁ ପଠେଇବି? ଯଦି ପୁଅକୁ ଅଟକେଇ ଦେବି, କେବଳ ଯାଜ୍ଞସେନୀ ଉଲଗ୍ନ ହେଇଥିଲା ନୁହଁ, ଇଏ ଶହ ଶହ ଯାଜ୍ଞସେନୀ ଉଲଗ୍ନ ହେଇଯିବେ। ତେବେ ମତେ କଣ କରିବାକୁ ହେବ? ନା ଜନନୀ ଆଜି ସସ୍ନେହେ ପୁଅକୁ କୋଳରେ ବସାଇ, ଜନନୀ ବସାଇ କୋଳେରି ଇଏ ଭାସେ ଅଶ୍ରୁପୂର୍ଣ୍ଣ ଡୋଳେ, ଇଏ ତ ପରି କୁମର ଲଭିଣ କୋଳରେ କୁମର ମଣି ଅଭାଗିନୀ ଧରା ତଳେ।
ଅଭାଗିନୀ
ରଖ ପିତାଙ୍କର ଟାଣରେ କୌରବ କରିନି ଏତେ କହି ମାତା ବିଜୟ ତିଲକ କୁମର
ମଣି କୁମାର ମଣି
ପୁଅ ଯଶ କୀର୍ତ୍ତି।
କୁମାର ମଣି କୁମାର ମଣି ପୁଅ ଯଶ କୀର୍ତ୍ତି ବାନ।
ସୁଭଦ୍ରା ପୁଅକୁ କୋଳରେ ଧରି କପାଳରେ ଯେତେବେଳେ ବିଜୟ ତିଲକର ଟୀକାଟିଏ ପିନ୍ଧେଇ ଦେଲେ, ମୁଁ ତତେ ଯୁଦ୍ଧକୁ ଯିବାକୁ ଧନ ମନା କରିବିନି, ମୁଁ ତତେ ଆଶୀର୍ବାଦ କରୁଛି, ଯଶ କୀର୍ତ୍ତିବାନ ହୁଅ। ଅଭିମନ୍ୟୁ ଚମକି ଉଠିଲା, କହିଲା, ମା ମତେ ଆଶୀର୍ବାଦ କରିଥାନ୍ତେ, ଦୀର୍ଘାୟୁ କାମନା କରିଥାନ୍ତେ, ମୋର ମତେ ଯଶ କୀର୍ତ୍ତିବାନ ହେବାକୁ ଆଶୀର୍ବାଦ କରୁଛନ୍ତି। ମା ପାଦ ତଳେ ଲୁଟିଗଲା, କହିଲେ, ମା ତମେ ମତେ ଆଶୀର୍ବାଦ କରିଛ, ମୁଁ ଯୁଦ୍ଧକୁ ଯିବି। କାନ୍ଦିବୁ ନାହିଁ ଲୋ ଜନନୀ, ଗେଲି ସଂସାର ତ୍ୟାଗୀ, ବନ୍ଦୁଛି ଚରଣ ଯୁଗଳ କୋଟି କୋଟି ଓଳଗି। କହିଲେ, ତୋ ପାଦରେ ଶତ ଶତ କୋଟି ପ୍ରଣାମ କରୁଛି ମା, ମୋ ପାଇଁ ଆଉ ଦିନେ ତୁ ଆଖିରୁ ଲୁହ ଗଡେଇ କାନ୍ଦିବୁନି। ଇଏ କୁରୁକ୍ଷେତ୍ର ଯୁଦ୍ଧରୁ ମୁଁ ବାହୁଡ଼ିବି କି ନାହିଁ ମୁଁ ଜାଣିନି। ହେଲେ ସଞ୍ଜ ବେଳକୁ ବାପା ଯେତେବେଳେ ବାହୁଡ଼ି ଆସି ପଚାରିବେ, ଅବୁଝା ଜନକଙ୍କୁ କହିବୁ ବୁଝା, ଅବୁଝା ଜନକଙ୍କୁ କହିବୁ ବୁଝା, ଅଭି ବୋଲି ପୁଅ ତାଙ୍କ ଜଗତରେ ନା, ଅଭି ବୋଲି ପୁଅ ଜଗତରେ। ମାର ଆଶୀର୍ବାଦରୁ ଅଭିମନ୍ୟୁ ଜାଣିଗଲେ ମୁଁ ଆଉ ପୁନର୍ବାର ଫେରିବିନି। କହିଲେ, ମୋ ବାପା ଯେତେବେଳେ ଆସି ମତେ ଅଭିମନ୍ୟୁ ଅଭିମନ୍ୟୁ ବୋଲି ଡାକିବେ ମା, ସେତେବେଳେ ମୋ ମାଙ୍କୁ ଟିକେ ବୁଝେଇଦବ, ମୋ ବାପାଙ୍କୁ କହିବ ଅଭି ବୋଲି ପୁଅ ତାଙ୍କର ଆଉ ଦୁନିଆରେ ନାହିଁ। ତେଣୁ ମା ଠାରୁ ଆଶୀର୍ବାଦ ମାଗି ଆଜି ଆଜ୍ଞା ଚାଲି ଯାଉଛି ଅଭିମନ୍ୟୁ ଯୁଦ୍ଧ କ୍ଷେତ୍ର। ସମୟ ମଧ୍ୟ ଆମ ପାଇଁ ଆଉ ନାହିଁ, ଆମେ ମଧ୍ୟ ବିଦାୟ ମାଗିବା। ମାତା କଲ୍ୟାଣୀ ଲୋ ତୋର କୋଳୁ ଦିଅ ମେଲାଣି,
ମାତା କଲ୍ୟାଣୀ ଲୋ ତୋର କୋଳୁ ଦିଅ ମେଲାଣି।
ଆଶୀର୍ବାଦ କର ମାଗୋ, ଆଶୀର୍ବାଦ କର ସତ ସମାନ ଆଣି ରଥରେ ଖଞ୍ଜିଲା।
ନାଥ।
ତୋର କଳୁ ବିଦାୟ ବେଳରେ ମୋର ରହିଲା ଗଅଳି। ହରି ବୋଲ ହୁଳ ହୁଳି ସଙ୍ଗେ କର ତାଳି, ହରି ବୋଲ ସଙ୍ଗତରେ ଥିବ ହୁଳ ହୁଳି, ପ୍ରଭୁଙ୍କର ଦରବାର ପଡ଼ିବ ଉଛୁଳି। ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି କର ତାଳିରେ, ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି କର ତାଳିରେ ପ୍ରଭୁଙ୍କର ଦରବାର ପଡ଼ିବ ଉଛୁଳି। ଦୀନଜନ ଶରଣ ରକ୍ଷଣ ମହାବାହୁ, ଦୀନଜନ ଶରଣ ରକ୍ଷଣ ମହାବାହୁ।